କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ମା। କହୁଛି, ମୋ ଧନ କାହିଁ ଏମିତି ଶୋଇ ରହିଛୁ? ମୋ ପୁଅରେ, ତୁ କୁଆଡ଼େ ଗଲୁ? ଫେରିଆ କହି କହି ଚିତ୍କାର କରି ଛାତି ଫଟେଇ କାନ୍ଦୁଛି ମା। ଘର ଦାଣ୍ଡରୁ ଉଠୁଛି ବୀର ପୁଅର କୋକେଇ, ଆଉ ଅମର ରହେ ଅମର ରହେ ଶବ୍ଦରେ ଫାଟି ପଡୁଛି ପୁରା ଅଞ୍ଚଳ। ଆଉ ମୁଣ୍ଡ ପିଟି କାନ୍ଦୁଛି ମା। କେତେ ଗେଲ ବରଷରେ ପୁଅକୁ ବଡ଼ କରିଥିଲା ମା। ଟିକିଏ କଷ୍ଟ ହେଲେ ମା ପାଖକୁ ଧାଇଁ ଆସୁଥିଲା ପୁଅ। ହେଲେ ଏବେ କଫିନ ଭିତରେ ଶୋଇ ରହିଛି। ଜାତୀୟ ପତାକା ତଳେ ଏମିତି ଶୋଇ ରହିଛି ଯେ ଯେତେ ଡାକିଲେ ଆଉ ସେ ଉଠୁନି କି ମା ଡାକ ଆଉ ତାକୁ ଶୁଭୁନି। ସୀମାରେ ଦେଶକୁ ସୁରକ୍ଷା ଦେଉଥିଲା। ଏତେ ନିର୍ଦ୍ଦୟ ହୋଇଗଲେ ଭଗବାନ, ମୋ କୋଳ ଆଜି ଶୂନ୍ୟ କରିଦେଲେ। ଦେଶକୁ ସୁରକ୍ଷା ଦେଉ ଦେଉ ବୀର ପୁଅ ହୋଇଗଲା ଶହୀଦ। ଚଳିତ ବର୍ଷ ପୁଅ ମା ସହ ହୋଲି ଖେଳି ପାରିବନି। ଆଉ ମତେ ବୋଉ ବୋଲି କିଏ ଡାକିବ? ମୋ ଧନ ଆଜି ଚିରନିଦ୍ରାରେ ଶୋଇପଡ଼ିଛି। କାହା ପାଇଁ ମୁଁ ବଞ୍ଚିବି? କାହା ମୁହଁ ଦେଖି ଦିନ କାଟିବି? ଆଉ ମତେ କେହି ବୋଉ ବୋଲି ଡାକୁନାହାନ୍ତି। ଜାତୀୟ ପତାକା ତଳେ ଶୋଇପଡ଼ିଛି ମୋ ଗେଲ ବରସିଆ ପୁଅଟା। ମୋ ଧନ, ତୁ କୁଆଡ଼େ ଗଲୁ? ବାପା ମା ବଞ୍ଚି ଥାଉ ଥାଉ ଆଖି ଆଗରେ ପୁଅର କୋକେଇ ଉଠିବା ବାପା ମାଙ୍କର କେମିତି ବା ଧୈର୍ଯ୍ୟ ଧରିବ? ବାପା ମାଙ୍କ ଆଖି ଆଗରେ ପୁଅର କୋକେଇ ଉଠୁଛି, ଆଉ ସେ ଦୃଶ୍ୟ ଅତି ହୃଦୟ ବିଦାରକ।
ବାବା ଚାଲିଗଲା, ମୁଁ କେମିତି ସଂସାରରେ ରହିବି? ମତେ ବୋଉ ବୋଲି ଆଉ କିଏ ଡାକିବ ଲୋ? ମୋ ବାବା ଲୋ, ମୁଁ କେମିତି ବଞ୍ଚିବି ଏ ସଂସାରରେ?
ହଁ ଆଜ୍ଞା, ଆଜି କାନ୍ଦୁଛି ପୁରା ଗାଁ। କିଏ ଏକମାତ୍ର ପୁଅକୁ ହରାଇ ବସିଛି ତ ପୁଣି କିଏ ସ୍ୱାମୀକୁ, ଆଉ ଦୁଇ ପୁଅ ବାପାଙ୍କୁ ହରାଇ ବସିଛନ୍ତି ତ ପୁଣି କିଏ ଭାଇକୁ ସବୁଦିନ ପାଇଁ ହରାଇ ବସିଲା। ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର, ହାତରୁ ଭାଙ୍ଗିଗଲା ଶଙ୍ଖା, ବାପ ଛେଉଣ୍ଡ ହୋଇଯାଇଛନ୍ତି ଦୁଇ ଛୁଆ। ଆଜି ଛୋଟରୁ ବଡ଼ ସମସ୍ତଙ୍କ ଆଖିରେ ଭରିଯାଇଛି ଲୁହ, ଆଉ ସ୍ତ୍ରୀର ଘଡ଼ିକୁ ଘଡ଼ି ଚାଲିଯାଉଛି ଚେତା। ଛୋଟ ପୁଅମାନେ କିଛି ନ ଜାଣି ବି ବାପାଙ୍କୁ ଝୁରୁଛନ୍ତି, ସେ ବି କାନ୍ଦୁଛନ୍ତି। ମୁଣ୍ଡ ପିଟି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି ବାପା ମା। ଆଉ ସ୍ତ୍ରୀର ମଧ୍ୟ ସମାନ ଅବସ୍ଥା, ପାଗେଳି ଭଳି ଖାଲି କାନ୍ଦି ଚାଲିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାଲଗୁଣ୍ଡା ଗାଁର ଯବାନ ସମ୍ବିତ ଦାସଙ୍କ ମୃତ୍ୟୁ ପରେ ଏ ଅବସ୍ଥା ହେଉଛି ସମ୍ବିତଙ୍କ ବାପା ମା ଆଉ ସ୍ତ୍ରୀର।
ଜଣା ରହିବୁ ଲୋ, ଦୁନିଆରେ କେମିତି ରହିବୁ? ମୋ ଛୁଆ ଦିଟାକୁ ମଣିଷ କରିବି କେମିତି ଲୋ? ମୋ ଛୁଆ ଗାଁକୁ ଅନେଇକି ରହିଗଲ।
ସେ ତାଙ୍କ ସେଇଠୁ ଆସିଲା, ୟୁନିଟ୍ରୁ ଗୋଟେ ଫୋନ୍ ଆସିଲା। ସେ ଫୋନ୍ରେ ଖାଲି କହିଲା, ଆପଣଙ୍କ ପୁଅ ଶହୀଦ ହେଇଗଲା। ଗୋଟିଏ ପୁଅ, ମୁଁ ତାକୁ ଭଲ ପାଏ, କେମିତି ହେଲା, କ'ଣ ହେଲା, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଯାହା ହେବ। ମୁଁ ଆଉ।
ସ୍ତ୍ରୀ ସସ୍ମିତା ଦାସ ଗତ 11 ତାରିଖ ସକାଳ 6ଟାରେ ଠାକୁର ପୂଜା କରୁଥିବା ବେଳେ ସ୍ୱାମୀ ଯବାନ ସମ୍ବିତଙ୍କର ଫୋନ୍ ଆସିଥିଲା। ହେଲେ ଠାକୁର ପୂଜା କରୁଥିବାରୁ ସ୍ତ୍ରୀ କଲ୍ ଉଠାଇ ପାରିନଥିଲେ। ପୂଜା ସାରି ଆସି ଦେଖିଲା ବେଳକୁ ସମ୍ବିତଙ୍କର ମିସ୍ କଲ୍ ଥିବାରୁ ତାଙ୍କୁ କଲ୍ ବ୍ୟାକ୍ କରିଥିଲେ। ଏହାପରେ 9:30ରେ କଲ୍ ଆସିଲା, ଆପଣଙ୍କ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି। ଏ ଖବର ଶୁଣିବା ପରେ ପୁରା ପରିବାର ଭାଙ୍ଗି ପଡ଼ିଲେ। ସେହିପରି ମା ମଧ୍ୟ 4 ଦିନ ତଳେ ପୁଅ ସହ କଥା ହୋଇଥିଲା। କ'ଣ ଖାଇଛୁ ବୋଲି ପୁଅ ପଚାରିଥିଲା। ହେଲେ ତାପରେ ଖବର ଆସିଲା, ତୁମ ପୁଅ ଆଉ ନାହିଁ। ଖବର ଶୁଣୁ ଶୁଣୁ ବାପା ମାଙ୍କର ଚାଲିଯାଉଛି ଚେତା। କେବଳ ପରିବାର ଲୋକେ ନୁହନ୍ତି, ଗାଁଟା ସାରା ଲୋକଙ୍କ ଆଖିରୁ ଝରି ପଡୁଛି ଲୁହ। ଭଦ୍ରକ ଜିଲ୍ଲା ନାଲଗୁଣ୍ଡା ଗାଁର ବିଷ୍ଣୁମୋହନ ଦାସଙ୍କର ଏକମାତ୍ର ପୁଅ ହେଉଛି ସମ୍ବିତ ଦାସ। ସେ 2003ରେ ସେନାବାହିନୀରେ ଯବାନ ଭାବେ ସାମିଲ ହୋଇଥିଲେ। ଗାଁ ଲୋକଙ୍କର ଅତି ପ୍ରିୟ ଥିଲା ସମ୍ବିତ। ସମ୍ବିତ ଦାସଙ୍କର ଦୁଇ ଦୁଇଟି ପୁଅ ଅଛି। ସ୍ତ୍ରୀ ସସ୍ମିତା ବାରିକ ତିହିଡ଼ି ବ୍ଲକର ପିଇଓ ଭାବେ କାର୍ଯ୍ୟ କରୁଛନ୍ତି। ତେବେ ସମ୍ବିତ ଜାମ୍ମୁ କାଶ୍ମୀରର ବାନ୍ଦିପୋରାରେ ଡ୍ୟୁଟି କରୁଥିବା ବେଳେ ସେ ଶହୀଦ ହୋଇଗଲେ। ଗତକାଲି ବିଳମ୍ବିତ ରାତିରେ ସମ୍ବିତଙ୍କର ମରଶରୀର ନିଜ ଗାଁରେ ପହଞ୍ଚିଥିଲା। ଗାଁରେ ପୁରା ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଆଜି ସକାଳେ ଏକ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିବା ପରେ ନିଜ ଗାଁ ଶ୍ମଶାନରେ ସମ୍ବିତଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯାଇଛି। ଏବେ ନିଜ ଆତ୍ମୀୟ ଲୋକଙ୍କଠାରୁ ଆରମ୍ଭ କରି ଗାଁ ମାଟି, ପାଣି, ପବନ ସମସ୍ତେ ସମ୍ବିତକୁ ଝୁରୁଛନ୍ତି। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।